ଦେବହରି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଚେତାଇ ଦିଆଯାଉଛି ଏବଂ ସୂଚନା ମଧ୍ୟ ସେମାନେ ଗଣମାଧ୍ୟମ ଜରିଆରେ ପାଉଥିବେ, କିନ୍ତୁ ପ୍ରଶାସନ ତରଫରୁ ଆପଣ କ'ଣ ପଦକ୍ଷେପ ସବୁ ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟାର ନାଁ ଶୁଣିଲେ ଯେମିତି ଗଞ୍ଜାମର ଲୋକଙ୍କର ଛାତି ଥରି ଉଠେ। ଏହା କାହିଁକିନା ଆପଣ ଦେଖିବେ, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଗଞ୍ଜାମବାସୀ। ଆପଣ ଦେଖିବେ ଯେ ସମ୍ଭାବ୍ୟ ବାତ୍ୟାର ନାଁ ଆସିଲା ପରେ ଯଦି ବା ସେ କୋଉଠି ଲ୍ୟାଣ୍ଡ କରିବ ତାର ଯାହା ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ବର୍ତ୍ତମାନ ବାତ୍ୟା ନାଁ ଶୁଣିଲେ ଗଞ୍ଜାମବାସୀଙ୍କ ମନରେ ଗୋଟେ ଛନକା ପଶିଯାଏ। ଏବଂ ବିଶେଷ କରି ଯେଉଁ ଉପକୂଳୀୟ ଅଞ୍ଚଳ ଯେଉଁମାନେ ଅଛନ୍ତି, ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୁଏ ଏବଂ ସେମାନଙ୍କର ଅନେକ ଧନ ମଧ୍ୟ ନଷ୍ଟ ହୋଇଯାଏ। କାହିଁକି ଆପଣ ଦେଖିବେ, ଆଗରୁ ମଧ୍ୟ ବାତ୍ୟା ଆସିଲେ ଡଙ୍ଗା ଏବଂ ଜାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। କିନ୍ତୁ ପୂର୍ବ ସରକାର ଯେଉଁ ଥିଲେ, ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଥିଲା ଏବଂ ପ୍ରଶାସନ ଆଗୁଆ ପଦକ୍ଷେପ ନେଉଥିଲା, କୋଉଠି ନା କୋଉଠି କାଜୁଆଲିଟିକି ପୁରା ଜିରୋ କରାଯାଉଥିଲା। ଏବଂ ଆମେ କହିପାରିବା ଯେ ଗଞ୍ଜାମର ଯଦି ଆମେ କଥା କହିବା, ତାହେଲେ ଗଞ୍ଜାମ ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଅଛି। ଆପଣ ଦେଖିବେ, ଗୋପାଳପୁର ବେଳାଭୂମି, ସୋନପୁର କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ, ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ବର୍ତ୍ତମାନ ସ୍ଥଳଭାଗ ଛୁଉଁଛି। ଏବଂ ଆପଣ ଦେଖିବେ, ଯେଉଁଭଳି ଭାବରେ ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମାଡ଼ି ଆସୁଛି, କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅବସ୍ଥାରେ ସେ ଗାଁ ଲୋକମାନେ ଅଛନ୍ତି। ଏପଟେ ବାତ୍ୟାର ଭୟ ଆହୁରି ଭୟକୁ ଦ୍ୱିଗୁଣିତ କରିଛି। ଆପଣ ଜିଲ୍ଲା ପ୍ରଶାସନ ବାତ୍ୟାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ ରଖିଛି। ଏବଂ ଆପଣ ଆଉ କିଛି ସମୟ ପରେ, ଅର୍ଥାତ୍ 11ଟା ବେଳେ ଜିଲ୍ଲାପାଳ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତା ସହିତ ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି ସମସ୍ତଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପ୍ରଶାସନ ଆଲର୍ଟ ରହିବ ଏବଂ ସମ୍ପୂର୍ଣ୍ଣ ଭାବେ ଛୁଟିକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି ଯେ କୌଣସି କର୍ମଚାରୀ ଛୁଟିରେ ଯିବେ ନାହିଁ, ତାକୁ ନେଇ ମଧ୍ୟ ତାଗିଦ କରାଯାଇଛି। ଏପଟେ ବ୍ରହ୍ମପୁର ମହାନଗର ନିଗମର ଯେଉଁ ବିଏମ୍ସିରେ ଯେଉଁ ମେୟର ଅଛନ୍ତି ସଂଘମିତ୍ରା ଦଳେଇ, ସିଏ ମଧ୍ୟ ଏକ ବୈଠକ ମଧ୍ୟ ଡାକିଥିଲେ ଏବଂ ଗତକାଲି ମଧ୍ୟ ସେ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ କୌଣସି ଅଧିକାରୀ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିବେ ନାହିଁ, ଫୋନ୍କୁ ପୁରା ଆଲର୍ଟ ରଖିବେ, ତା ସହିତ ଛୁଟିରେ ଯାଇପାରିବେ ନାହିଁ। ଏବଂ ଯଦି କୌଣସି ଲୋକ ତାକୁ, କୌଣସି କର୍ମଚାରୀ ତାକୁ ଅବମାନନା କରନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ।
ସେଇ ମଧ୍ୟ ସୂଚନା ଦିଆଯାଇଛି।
ଦେବହରି, ବର୍ତ୍ତମାନ ସମୟରେ ତ ଏସବୁ ପଦକ୍ଷେପ ନିଆଯାଉଥିବା ଆପଣ କହୁଛନ୍ତି।